ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଉଦାହରଣ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଖୁବ୍ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏ ଦେଖିବ ପିଲାମାନେ, ଯାହାଦ୍ୱାରା କି ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତ ପିଲାମାନେ ଦେଖ, ଏଇଟା ହେଉଛି ଅଫିସ୍, ଏଇଟା ହେଉଛି ତୁମର ଗୋଦାମ, ଏଇଟା ହେଉଛି ଫାର୍ମ। ତ ପିଲାମାନେ, ଉଦାହରଣଟି କ'ଣ ଅଛି ଦେଖିବା। ସୁରମା ଭଲ ପଢ଼େ। ପଢ଼ା କାମ ଶେଷ ହେଲେ ସେ ଘର କାମରେ ମା ଓ ବାପାଙ୍କୁ ସାହାଯ୍ୟ କରେ। ସୁରମା ଭଲ ନମ୍ବର ରଖି ଚତୁର୍ଥରୁ ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲା। ଖରାଦିନ ଛୁଟି ହୋଇଗଲା। ସେ କୁକୁଡ଼ା ଫାର୍ମରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାର ଆଗ୍ରହ ଦେଖି ବାପା ତାକୁ ଫାର୍ମକୁ ନେଇଗଲେ। ସେ କୁକୁଡ଼ା ଫାର୍ମ ଦେଖି ଖୁସି ହୋଇଗଲା। କୁକୁଡ଼ା ଫାର୍ମରେ ତାର ବାପା କେଉଁ ସବୁ କାମ କରୁଥିବେ ବୋଲି ଭାବୁଛ, ଲେଖ। କେଉଁ କାମରେ ସେ ସାହାଯ୍ୟ କରିପାରିବେ ବୋଲି ବାପାଙ୍କୁ କହିଲା? ବାପା କହିଲା, ଅଫିସର କିଛି ହିସାବ କାମ ବାକି ଅଛି, ମୁଁ କରୁଛି। ତୁମେ ଏହି ଲୋକମାନଙ୍କ ସାଙ୍ଗରେ ଯାଅ। ସେମାନେ ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରିବେ। ସେ ଅଣ୍ଡା ଗୁଡ଼ିକର ହିସାବ ରଖ। ତ ପିଲାମାନେ, ସୁରମା ତୁମ ପରି ଗୋଟେ ଝିଅଟିଏ ପିଲାମାନେ ଦେଖିପାରୁଛ। ପାଠ ସରିବା ପରେ ଆଉ ଯେତିକି ବଳକା ଟାଇମ୍ ମିଳେ, ସେ ତା ବାପାଙ୍କ ଫାର୍ମରେ କିଛି ସାହାଯ୍ୟ କରନ୍ତି ବାପା ମାଆଙ୍କୁ। ହେଲା କି ପିଲାମାନେ? ବାପା ତାଙ୍କୁ କହିଲେ କି କିଛି ଲୋକ ଅଣ୍ଡା ନେବେ, ସେମାନଙ୍କୁ ତୁମେ ହିସାବ ରଖିବ। ତ ପିଲାମାନେ ଦେଖିପାରୁଛ, ସୁରମା ଏଠାରେ ଲେଖୁଛି ଏବଂ ଲୋକମାନେ ସବୁ ଅଣ୍ଡା ନେଉଛନ୍ତି। ତାପରେ ଦେଖ, ସୁରମା କିପରି ଅଣ୍ଡା ହିସାବ କଲା? ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ ପରେ ମୋଟ କେତୋଟି ଅଣ୍ଡା ଅଛି ଗଣି ତାହାକୁ ଲେଖିଲା। ତ ପିଲାମାନେ ଦେଖ, ଅଣ୍ଡା ସଂଖ୍ୟା। ତ ପିଲାମାନେ, ଏଠାରେ ଅଣ୍ଡା ସଂଖ୍ୟା ଲେଖାଯାଇଛି। ପ୍ରଥମ ଘର, ଦ୍ୱିତୀୟ ଘର, ଏଭଳି ଦଶମ ଘର ରହିଅଛି। ଦେଖ ପିଲାମାନେ, ପ୍ରଥମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ ଅଣ୍ଡା ସଂଖ୍ୟା କେତେ? 1000 ନା ନାହିଁ? ତାକୁ ଆମେ ଏଭଳି ଲେଖିପାରିବା, 1000। ତାପରେ ଦେଖ, ଦ୍ୱିତୀୟ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ? 2000। ଇଏ 1000, ପ୍ରଥମ ଘରୁ 1000, ଦ୍ୱିତୀୟ ଘରୁ 1000, କେତେ ହେଲା? 2000। ତାକୁ ଆମେ ଏଭଳି ଲେଖିପାରିବା, 2000 ମଧ୍ୟ କହିପାରିବା ମଧ୍ୟ 2000। ତାପରେ ଦେଖ, ତୃତୀୟ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ? 3000। ଆମେ 3000 ଏଭଳି ଲେଖିପାରିବା। ଚତୁର୍ଥ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ? 4000। 4000 ଲେଖିପାରିବା। ପଞ୍ଚମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ? 5000। ଆମେ 5000 ଏଭଳି ଲେଖିପାରିବା। ଷଷ୍ଠ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ ପିଲାମାନେ? 6000 ନା ନାହିଁ? ତୁମେ ଏଠି ଲେଖିଦେବ 6000। ଆମେ ଏଇଭଳି 6000 ଲେଖିପାରିବା। ତାପରେ ଦେଖ ପିଲାମାନେ, ସପ୍ତମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ ପିଲାମାନେ? 7000 ନା ନାହିଁ? ତାହେଲେ ଆମେ ଏଇଭଳି ଲେଖିପାରିବା, 7000। ଓକେ। ତାପରେ ଦେଖ, ଅଷ୍ଟମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ? 8000। ଆମେ ଏଇଭଳି ଲେଖିପାରିବା, 8000। ଓକେ ପିଲାମାନେ। ତାପରେ ଦେଖ, ନବମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ ତୁମର ପିଲାମାନେ? 9000। 9000କୁ ଆମେ ଏଇଭଳି ଲେଖିପାରିବା, 9000। ଓକେ ପିଲାମାନେ। ତାପରେ ଦେଖ, ଦଶମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ ପିଲାମାନେ? 10,000। ତାକୁ ଆମେ 10,000 ଏଭଳି ଲେଖିପାରିବା। ହେଲା କି ପିଲାମାନେ? ତାପରେ ଦେଖ, ସୁରମା ତିଆରି କରିଥିବା ତାଲିକାର ଖାଲି ସ୍ଥାନ ଗୁଡ଼ିକୁ ତୁମେ ପୂରଣ କର। ଏ ଯେଉଁ ଖାଲି ସ୍ଥାନ ଗୁଡ଼ିକ ଥିଲା ପିଲାମାନେ, ଆମେ ତ ପୂରଣ କରିଦେଲେ ପିଲାମାନେ। ତ ପିଲାମାନେ, ଲେଖିଦେଲେ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସୁରମାର ନିର୍ଭୁଲ ହିସାବ ଦେଖି ବାପା ଖୁସି ହୋଇଗଲେ। କହିଲେ, ସାବାସ ସୁରମା, ସାବାସ, ତୁମ ହିସାବ ଠିକ୍ ଅଛି। 10ଟି କୋଠରୀ ଅଣ୍ଡା ହିସାବ ପରେ ମୋଟ ଅଣ୍ଡା ସଂଖ୍ୟା ହେଲା 10,000। 10,000କୁ ମଧ୍ୟ ଏକ ଅୟୁତ କୁହାଯାଏ ପିଲାମାନେ, ମନେ ରଖିବ। ଏକ ଲେଖି ଚାରୋଟି ଶୂନ ଦିଆଯାଇଛି, ଦେଖିପାରୁଛ ପିଲାମାନେ? ଏକ ଅୟୁତ ବା 10,000 ବୋଲି ଏକୁ ମଧ୍ୟ କୁହାଯାଏ। ତାପରେ ଦେଖ, ଯେପରି 10 1 ସମାନ 1 10, 10 10 ସମାନ 100, 10 ଶହ ସମାନ 1000, ସେହିପରି 10,000 ସମାନ ଏକ ଅୟୁତ। ତ ପିଲାମାନେ, ଏଠି ପିଲାମାନେ ବୁଝିପାରୁଛ କି? ତ ଦେଖ, ତ ପିଲାମାନେ, ଯଦି ମୁଁ ତୁମକୁ 1 ଟଙ୍କିଆ ଲେଖାଏଁ 10ଟି ଦେବି, ତାହେଲେ କେତେ ହେବ? 10 ଟଙ୍କା ନା ନାହିଁ? ସେଭଳି 10ଟି 10 ଟଙ୍କିଆ ନୋଟ୍ ଯଦି ମୁଁ ତୁମକୁ ଦେବି, ତାହେଲେ କେତେ ହେବ? 100 ଟଙ୍କା ନା ନାହିଁ? ସେଭଳି 10ଟି 100 ଟଙ୍କିଆ ନୋଟ୍ ଯଦି ମୁଁ ତୁମକୁ ଦେବି, ତାହେଲେ କେତେ ହେବ? 1000 ଟଙ୍କା। ସେଇଭଳି ପିଲାମାନେ, 10ଟି 1000 ଟଙ୍କା ଯଦି ତୁମକୁ ଦେବି, ତାହେଲେ କେତେ ହେବ? 10,000 ଟଙ୍କା। ତାକୁ ମଧ୍ୟ ଆମେ ଆଉ ଗୋଟେ କ'ଣ କହିପାରିବା? ଏକ ଅୟୁତ ମଧ୍ୟ କହିପାରିବା। ଓକେ ପିଲାମାନେ। ତାପରେ ଦେଖ, ସଂଖ୍ୟା ସମ୍ବନ୍ଧରେ ଆଉ କିଛି କଥା ଜାଣି ରଖ। 10,000।
ସମାନ 1 ଅୟୁତ। ପିଲାମାନେ ମନେ ରଖିବ, 10,000 ଯାହାକୁ ଆମେ କହୁ, ସେଇଟା ହେବ ତୁମର 1 ଅୟୁତ। ଓକେ, 10,000 ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ପିଲାମାନେ ମନେ ରଖିବ, 1 ଅୟୁତ ବା 10,000 ଆମେ ଯାହାକୁ କହୁ, 1 ଲେଖି ଚାରୋଟି ଶୂନ, ସେ ହେଉଛି ତୁମର ପିଲାମାନେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲା କି ପିଲାମାନେ? ତାପରେ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 10,000 ମିଳିବ। ତ ପିଲାମାନେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ସେଇ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ କେତେ ହେଇଯିବ? 10,000 ହେଇଯିବ। ତାହେଲେ 10,000 ହେଇଗଲେ ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ କ'ଣ? 10,000 ନା ନାଇଁ ପିଲାମାନେ? ତାପରେ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 10,000। ତ ପିଲାମାନେ ଜାଣିପାରିଲ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ନା 9999। ତାର ପରବର୍ତ୍ତୀ ସଂଖ୍ୟା ତାହେଲେ କେତେ? 10,000 ନା ନାଇଁ ପିଲାମାନେ? ତ ପିଲାମାନେ, ମୁଁ ତୁମକୁ ଆଗକୁ କହିଛି, ଯେତେ ଛୋଟ ସଂଖ୍ୟା ହେଉ କିମ୍ବା ଯେତେ ବଡ଼ ବି ସଂଖ୍ୟା ହେଉ, ସେଇ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆସିଯିବ ଏବଂ ସେଇ ସଂଖ୍ୟାରେ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆସିଯିବ। ମନେକର ପିଲାମାନେ, ଏଠି ମୁଁ ତୁମକୁ ଗୋଟିଏ ସଂଖ୍ୟା ନେଲି 100। 100ର ପରବର୍ତ୍ତୀ ସଂଖ୍ୟା କେତେ? 101 ନା ନାହିଁ? ସେଥିପାଇଁ 100ରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ତା'ର ପରବର୍ତ୍ତୀ ସଂଖ୍ୟା କେତେ ଆସିଯିବ? 101 ଆସିଯିବ। ଠିକ୍ ସେଇଭଳି 100ରେ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ କେତେ ଆସିଯିବ? 99 ଆସିଯିବ। ତାହେଲେ 100 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 99। ହେଲା କି ପିଲାମାନେ? ତାପରେ ଦେଖ, ଲକ୍ଷ୍ୟ କର, 10,000 ପ୍ଲସ୍ 1 ସମାନ 10,001। କିନ୍ତୁ ଆମେ ତାକୁ ଲେଖିଲା ବେଳେ ଏଭଳି ଲେଖିବା, 1 ଅୟୁତ 1। ହେଲା କି ପିଲାମାନେ? ତାପରେ ଦେଖ, 10,001 ମିଶାଣ 1 ସମାନ କେତେ ନା 10,002। କିନ୍ତୁ ଲେଖିଲା ବେଳେ ଆମେ କେଉଁଭଳି ଲେଖିବା? 1 ଅୟୁତ 2। କିନ୍ତୁ ପଢ଼ିଲା ବେଳେ 10,002 ପଢ଼ିବା, କିନ୍ତୁ ଲେଖିଲା ବେଳେ 1 ଅୟୁତ 2। ଓକେ ପିଲାମାନେ? ତାପରେ ଦେଖ, 10,002 ମିଶାଣ 1 ସମାନ କେତେ ହେବ? 10,003। ଲେଖିଲା ବେଳେ କେଉଁଭଳି ଲେଖିବ? 1 ଅୟୁତ 3। କିନ୍ତୁ ପଢ଼ିଲା ବେଳେ 10,003 ବୋଲି ଆମେ ପଢ଼ୁଛେ, କିନ୍ତୁ ଲେଖିଲା ବେଳେ ଆମେ କ'ଣ ଲେଖୁଛେ? 1 ଅୟୁତ 3। ତାପରେ ଦେଖ ପିଲାମାନେ, 10,000 ବା 1 ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା 10,001 ବା 1 ଅୟୁତ 1। 10,001 1 ଅୟୁତ 1ର ପରବର୍ତ୍ତୀ ସଂଖ୍ୟା 10,002 ବା 1 ଅୟୁତ 2 ବୋଲି କହୁଛେ। ତାପରେ ଦେଖ, 10,002 1 ଅୟୁତ 2ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ ନା 10,003। ଏଟା ତୁମେ ଲେଖିଦେବ 10,003 ବା ତାକୁ ଆମେ କ'ଣ କହୁଛେ? 1 ଅୟୁତ 3 ବୋଲି କହୁଛେ। ତାପରେ ଦେଖ, 10,003 1 ଅୟୁତ 3 ବୋଲି ତାକୁ କହୁଛେ, ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ଆସିଯିବ ନା 10,004। ତାକୁ ମଧ୍ୟ ଏଇଭଳି କହିପାରିବା, 1 ଅୟୁତ 4। ହେଲେ କି ପିଲାମାନେ? ଜାଣିପାରୁଛ ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଏଠି କ ନମ୍ବର କ'ଣ ଦେଇଛି ଦେଖ, ଏଇ କ୍ରମକୁ ଆଗକୁ ବଢ଼ାଅ। କେଉଁଭଳି କ୍ରମକୁ ବଢ଼େଇବ? ତୁମର ଏଠି କେତେ ହେଲା ନା 1004 ବା 1 ଅୟୁତ 4 ହେଲା। ସେଭଳି ଏଠି ଲେଖିବ 1004, 1 ଅୟୁତ 4ର ଠିକ୍ ପରବର୍ତ୍ତୀ ସଂଖ୍ୟା 1005 ବା 1 ଅୟୁତ 5। ଏଭଳି ମଧ୍ୟ ତୁମେ ଲେଖିପାରିବ। ହେଲେ କି ପିଲାମାନେ? ତାପରେ ଦେଖ, ଖ ନମ୍ବର କ'ଣ ଦେଇଛି ଦେଖ, ଏହି କ୍ରମରେ ଲେଖି ଚାଲିଲେ 5 ଅଙ୍କ ବିଶିଷ୍ଟ ସବୁଠାରୁ ସଂଖ୍ୟାଟି କେତେ ପାଇବା? ପିଲାମାନେ, ଉତ୍ତରଟି କ'ଣ ହେବ? 99,999। ଏଟା ତୁମେ ଲେଖିଦେବ 99,999। ହେଲେ କି ପିଲାମାନେ? ଏ ହେଲା ତୁମର 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ବା ସବୁଠାରୁ ବଡ଼ ସଂଖ୍ୟା 99,999। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କାନ୍ଥରେ ଟଙ୍ଗା ଯାଇଥିବା ତାଲିକାଟିକୁ ଦେଖ। ଗତ ସପ୍ତାହରେ ଆସିଥିବା କୁକୁଡ଼ା ଦାନା ବସ୍ତାର ପରିମାଣ ତାଲିକାରେ ଦିଆଯାଇଛି। କେଉଁଦିନ କେତେ ପରିମାଣର ଦାନା ଆସିଛି ଦେଖ। ତ ପିଲାମାନେ, ଏଠାରେ ଗୋଟିଏ କୋଠରୀ ଦେଖିପାରୁଛ, ସୁରମା ପଢ଼ିଲା। ଦେଖ ପିଲାମାନେ, ଏପଟେ ବାର ସବୁ ଲେଖାଯାଇଛି, ଦାନାର ପରିମାଣ, ସଂଖ୍ୟାର ନାମ ଏବଂ କିପରି ପଢ଼ିବା। ତ ପିଲାମାନେ ଦେଖ, ସୋମବାର ଦିନ ଦାନାର ପରିମାଣ କେତେ ନା 10,005। ସଂଖ୍ୟାର ନାମ 10,005କୁ ଆମେ କେଉଁଭଳି ଲେଖିବ ନା 1 ଅୟୁତ 5 ଲେଖିପାରିବ। କିପରି ପଢ଼ିବ? ପଢ଼ିବା ବେଳେ ଆମେ କିପରି ପଢ଼ିବା ନା 10,005 ପଢ଼ିବା, କିନ୍ତୁ ଲେଖିଲା ବେଳେ 1 ଅୟୁତ 5 ବୋଲି ଲେଖିବା। ଓକେ ପିଲାମାନେ? ତାପରେ ଦେଖ ମଙ୍ଗଳବାର। ମଙ୍ଗଳବାର ଦିନ ଦାନାର ପରିମାଣ କେତେ ନା 10,012। ସଂଖ୍ୟାର ନାମ ନା 1 ଅୟୁତ 71, ଏଭଳି ଲେଖିବା। ଓକେ, କିପରି ପଢ଼ିବା? ପଢ଼ିଲା ବେଳେ ଆମେ ପଢ଼ିବା 10,071। ତାପରେ ଦେଖ ବୁଧବାର। ବୁଧବାର ଦିନ ଦାନାର ପରିମାଣ କେତେ ଥିଲା ନା 20,358। ସଂଖ୍ୟାର ନାମ 20,358କୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ହେବ? 2 ଅୟୁତ 358। କିପରି ପଢ଼ିବା ନା 20,358, ଏଇଭଳି ଆମେ ପଢ଼ିବା, କିନ୍ତୁ ଲେଖିଲା ବେଳେ 2 ଅୟୁତ 358 ଏଭଳି ଲେଖିବା।
ତାପରେ ଦେଖ ପିଲାମାନେ, ଗୁରୁବାର। ଗୁରୁବାର ଦିନ ଦାନାର ପରିମାଣ କେତେ? 32,920। ସଂଖ୍ୟା ନାମ, ତାକୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ଲେଖିବ ନା 3 ଅଇତ 2920। କିପରି ପଢ଼ିବା? 32,920, ଏଇଭଳି ଆମେ ପଢ଼ିବା। ତାପରେ ଦେଖ ଶୁକ୍ରବାର। ଶୁକ୍ରବାର ଦିନ ଦାନାର ପରିମାଣ କେତେ ଥିଲା ପିଲାମାନେ ଦେଖ, 50,700। ସଂଖ୍ୟା ନାମ, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା ତାହେଲେ କେତେ ହେବ? ତ ପିଲାମାନେ ଦେଖ, ଏକକ, ଦଶକ, ଶତକ, ହଜାର, ଅଇତ। ତ ପିଲାମାନେ, ଅଇତ ସ୍ଥାନରେ 5 ଅଛି ନା ନାହିଁ? ତାହେଲେ ଏଠି କେତେ ହେବ? 5 ଅଇତ। ତାପରେ ଦେଖ, ଶତକ ଘରେ 7 ଅଛି ନା ନାହିଁ? ତାହେଲେ କେତେ ହେବ? 700। 5 ଅଇତ 700। କିପରି ପଢ଼ିବା? କିପରି ପଢ଼ିବା ପିଲାମାନେ? ଏଠାରେ ଲେଖିବ 50,700, ଏଇଭଳି ଆମେ ପଢ଼ିବା। କିନ୍ତୁ ଲେଖିଲା ବେଳେ ଆମେ କ'ଣ ଲେଖିବା? 5 ଅଇତ 700। ତାପରେ ଦେଖ ଶନିବାର। ଶନିବାର ଦିନ ଦାନାର ପରିମାଣ କେତେ? 80,000। ସଂଖ୍ୟା ନାମ, 80,000କୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ହେବ ନା 8 ଅଇତ। କିପରି ପଢ଼ିବା? 80,000କୁ ଆମେ କିପରି ପଢ଼ିବା? ଏଠାରେ ଲେଖିବ 80,000 ବୋଲି ପଢ଼ିବା। ହେଲା କି ପିଲାମାନେ? ତାପରେ ଦେଖ ରବିବାର। ରବିବାର ଦିନ ଦାନାର ପରିମାଣ କେତେ? 97,005। ହେଲା କି ପିଲାମାନେ? ସଂଖ୍ୟା ନାମ, 97,005କୁ ଆମେ ସଂଖ୍ୟାରେ ଲେଖିବା କେତେ ହେବ? 9 ଅଇତ 7005। ହେଲା କି ପିଲାମାନେ? କିପରି ପଢ଼ିବା? ତାକୁ ଆମେ କିପରି ପଢ଼ିବା ପିଲାମାନେ? ଏଠାରେ ଲେଖିବ 97,005। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସୁରମା ପାଣି ପିଇବାକୁ ଯାଇଛି। ଆସ ଆମେ ସେ ଛାଡ଼ି ଯାଇଥିବା ସଂଖ୍ୟାକୁ ପଢ଼ିବା। ସେହିପରି ଆମ ସାରଣୀରେ ଖାଲି ଘର ପୂରଣ କରିବା। ତ ପିଲାମାନେ ଦେଖ, ଏଇ ଖାଲି ଘରଟିକୁ ଆମେ ପୂରଣ କରିବା। ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ ପିଲାମାନେ, ଦେଖ ପିଲାମାନେ, ସଂଖ୍ୟା କେତେ ଅଛି ନା 34,560। ସଂଖ୍ୟା ନାମ କୋଭଳି ଲେଖିବ? 3 ଅଇତ 4560। ତ ପିଲାମାନେ ଦେଖ, ଅଇତ ସ୍ଥାନରେ 3 ଅଛି, ସେଥିପାଇଁ 3 ଅଇତ। ଦେଖ, ହଜାର ସ୍ଥାନରେ 4 ଅଛି, ସେଥିପାଇଁ 4000। ଶତକ ସ୍ଥାନରେ 5 ଅଛି, ତାହେଲେ 500। ଶେଷରେ ଦେଖ ପିଲାମାନେ, 6ର 0 ଅଛି, 60, ତାକୁ ଆମେ ଲେଖିଦେଲେ 60। 3 ଅଇତ 4560। କିପରି ପଢ଼ିବା? କିପରି ପଢ଼ିବ? 34,560, 34,560। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଲେଖିଲା ବେଳେ ଆମେ ଏଇଭଳି ଲେଖିବା, କିନ୍ତୁ ପଢ଼ିଲା ବେଳେ ଆମେ ଏଇଭଳି ପଢ଼ିବା। ଓକେ। ତାପରେ ଦେଖ ସଂଖ୍ୟାଟି କେତେ? 50,625। ସଂଖ୍ୟା ନାମ, ସଂଖ୍ୟା ନାମ କେତେ ହେବ? ଦେଖ, ଅଇତ ସ୍ଥାନରେ କେତେ ଅଛି? 5 ଅଛି, ସେଥିପାଇଁ 5 ଅଇତ। ତାପରେ ଦେଖ, ଶତକ ସ୍ଥାନରେ 6 ଅଛି, ତାହେଲେ 600, 2ରେ 5 25 ଲେଖାଯାଇଛି ପିଲାମାନେ। 5 ଅଇତ 625 ଲେଖାଯାଇଛି। କିପରି ପଢ଼ିବା? ଏଠାରେ କିପରି ପଢ଼ିବ? ଏଠାରେ ଲେଖିବ, କ'ଣ ଲେଖିବ? 50,625। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାଟି କେତେ? 42,031। 42,031 ସଂଖ୍ୟାର ନାମ କେଉଁଭଳି ଲେଖିବ ପିଲାମାନେ ନା 4 ଅଇତ 2031। କିପରି ପଢ଼ିବା? ଏଠାରେ ଲେଖିବ। କିପରି ପଢ଼ିବ? ଏଠାରେ ଲେଖିବ 42,031। ତାପରେ ଦେଖ, ତାପରେ ଦେଖ, ଏଠି ପିଲାମାନେ କିପରି ପଢ଼ିବା ଲେଖାଯାଇଛି। ଦେଖ, 60,000। 60,000 ହେଲେ ତମେ ତାହେଲେ କେତେ ଲେଖିବ ଏଠି? 60,000 ଲେଖିବ। ସଂଖ୍ୟା ନାମ, ସଂଖ୍ୟା ନାମରେ ଏକ ଯଦି ଆମେ ଲେଖିବା କେତେ ହେବ? 6 ଅଇତ, 6 ଅଇତ। ତାପରେ ଦେଖ, ତାପରେ କେତେ ଲେଖାଯାଇଛି ଦେଖ, 3 ଅଇତ 409। ଏଠି ତୁମେ ଲେଖିଦେବ 30,409। ହେଲେ କି ପିଲାମାନେ? ଏହାକୁ କିପରି ପଢ଼ିବା? ଏଠାରେ ଲେଖିବ। କିପରି ପଢ଼ିବା? 30,409। ତାପରେ ଦେଖ କେତେ ଲେଖାଯାଇଛି ଦେଖ, 15,703। ତାହେଲେ ଏଠି ତୁମେ ଲେଖିବ କେତେ? 15,703। ସଂଖ୍ୟା ନାମ, ସଂଖ୍ୟା ନାମରେ ଯଦି ତାକୁ ଲେଖିବ ତାହେଲେ କେତେ ହେବ? 1 ଅଇତ 5703। ହେଲେ କି ପିଲାମାନେ? ତାପରେ ଦେଖ କେତେ ଲେଖାଯାଇଛି ଦେଖ, 9 ଅଇତ 70। 9 ଅଇତ 70 ସଂଖ୍ୟାଟି କେତେ ହେବ? ଏଠାରେ ଲେଖିବ 9 ଅଇତ 70। କିପରି ପଢ଼ିବା? ତାହେଲେ କିପରି ପଢ଼ିବ? ଏଠାରେ ଲେଖିବ। କିପରି ପଢ଼ିବ? 90,070, 90,070। ତ ପିଲାମାନେ ଲେଖିଦେଲ ପିଲାମାନେ? ତ ପିଲାମାନେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସୁରମାର ବାପାଙ୍କ ଚେଷ୍ଟା ଓ ପରିଶ୍ରମ ଫଳରେ ତାଙ୍କ କୁକୁଡ଼ା ଫାର୍ମଟି ଦିନକୁ ଦିନ ବଢ଼ି ଚାଲିଲା। ସ୍ଥାନୀୟ ଲୋକଙ୍କ ଚାହିଦା ଠାରୁ ଅଧିକ ଅଣ୍ଡାକୁ ଟ୍ରକ୍ ଦ୍ୱାରା ବାହାରକୁ ପଠାଗଲା। ଏଣୁ ଫାର୍ମର ହିସାବ କିତାବ କାର୍ଯ୍ୟଭାର ବଢ଼ିଗଲା ଓ ସୁରମା ଛୁଟି ଦିନମାନଙ୍କରେ ଫାର୍ମକୁ ଆସି ବାପାଙ୍କୁ ହିସାବ କାମରେ ସାହାଯ୍ୟ କରେ। ତ ପିଲାମାନେ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଏଠାରେ ଦେଖିପାରୁଛ ଟ୍ରକ୍ରେ ବାହାରକୁ ଅଣ୍ଡା ଗୁଡ଼ିକ ପଠାଯାଉଅଛି। ତ ଦେଖ ପିଲାମାନେ, ଗତ ରବିବାର ଦିନ ବାହାରକୁ ଯାଇଥିବା ଅଣ୍ଡାର ସଂଖ୍ୟା ହିସାବ କରିବା।
ପାଇଁ ସୁରମା ଗୋଟିଏ ତାଲିକା ପ୍ରସ୍ତୁତ କଲା। ପ୍ରତି ଗାଡ଼ିରେ 10,000 ଲେଖାଏଁ ଅଣ୍ଡା ବୋଝେଇ କରାଗଲା। ତ ପିଲାମାନେ, ଏଠାରେ ଦେଖ, ପ୍ରତିଟି ଟ୍ରକ୍ରେ 10,000 କରି ଅଣ୍ଡା ଯାଉଛି। ହେଲା କି ପିଲାମାନେ? ଏକ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 10,000 ବା 1 ଅୟୁତ। ଦୁଇ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 20,000 ବା 2 ଅୟୁତ। ତିନି ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା 30,000 ବା 3 ଅୟୁତ। ଚତୁର୍ଥ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା 40,000 ବା 4 ଅୟୁତ। ସେଭଳି ଏବେ ଆମେ ତଳକୁ ଲେଖିବା। ଓକେ, ତ ଦେଖ ପିଲାମାନେ, ପାଞ୍ଚମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 5000 ବା 5 ଅୟୁତ। ଷଷ୍ଠ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 60,000 ବା 6 ଅୟୁତ। ସପ୍ତମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ ପିଲାମାନେ? 70,000 ବା 7 ଅୟୁତ। ଆଠମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ ହେବ ପିଲାମାନେ? 80,000 ବା 8 ଅୟୁତ। ତାପରେ ଦେଖ, ନବମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ ହେବ ପିଲାମାନେ? 90,000 ବା 9 ଅୟୁତ। ଦଶମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 1 ଲକ୍ଷ ବା 10 ଅୟୁତ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ଏଗୁଡ଼ିକ ଲେଖିଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ତୁମର ଗଣିତ ବହିର ପିଲାମାନେ ପେଜ୍ ନମ୍ବର 69 ଠାରୁ ପିଲାମାନେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରୁ ଆମେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ଭଲ ଭାବରେ ତୁମ ଗଣିତ ବହିର ତୁମେମାନେ ଭଲ ଭାବରେ ବୁଝି କରିପାରିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.